ଆଜି ମଧ୍ୟ ଆପଣ ପାଇଁ ରହିଛି ବହୁତ କିଛି ସ୍ପେଶାଲ ପରଫର୍ମାନ୍ସ। ଆଉ ସେଇ ସ୍ପେଶାଲ ପରଫର୍ମାନ୍ସରେ କିଏ ଆଗକୁ ଯିବ, କିଏ ପଛରେ ରହିଯିବ, ଏସବୁ ଜାଣିବାକୁ ହେଲେ ଶୋ ଆରମ୍ଭ କରିବାକୁ ପଡ଼ିବ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଅଧ୍ୟାୟ ଆଉ ଆରମ୍ଭ କରିବା ପ୍ରଥମ କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସରୁ, ଆଉ ସେ ହେଉଛନ୍ତି ମହିମା ଶୁଭଲକ୍ଷ୍ମୀ।
ହୋ ପରଦେଶୀ ପର କଲୁ କାଇଁ କହନା, ପରଦେଶୀ ଭୁଲିଗଲୁ ଘର ଠିକଣା। ଏଠି ରାତି ରାତି ନିଦ ଖୋଜେ ଆଖି, କିଛି ଭଲ ଜମା ଲାଗେ ନା। କେବେ ଆସି ଥରେ ଟିକେ ଦେଖି ଯାରେ ଝୁରି ମରେ ମନ ମଇନା। ରମା ରମା ହେ ବୋଲୋ ରମା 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 ହେ ବୋଲୋ ରମା ରମା। କଳା କଳା ମେଘ କଳା ପାହାଡ଼, ପାହାଡ଼ରେ ମୁହଁ ଗୁଞ୍ଜି ଶୋଇ ପଡ଼େ ଅନ୍ଧାର। ରମା ରମା ବୋଲୋ ରମା ରମା। ବିରହର ରାତି କଳା ନାଗୁଣୀ, କାମନାର ନିଆଁ ଜାଳେ ଯାହା କେବେ ଲିଭେନି। ମନ ଜକ ବକ ଛାତି ଧକ ଧକ ଚେଇ ଚେଇ ରାତି ସରେ ନା। ଦୂର ଦେଶିଆରେ ନୂଆ ବୟସରେ କାହିଁ ଦଉ ଏତେ ଯାତନା। ରମା ରମା ବୋଲୋ ରମା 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 ବୋଲୋ ରମା ରମା। ମନ ଦେଲି ତତେ କାହିଁ ଭରସି, ଦରଦକୁ ବୁଝିଲୁନି ଅବୁଝା ତୁ ବିଦେଶୀ। ରାମ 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 ରାମ। ଅଦିନରେ ଆଖି ଯାଏ ବରସି, କାହିଁ ତୋର ହାତେ ଦେଲି ପ୍ରୀତି ଭଲା ପରସି। ସବୁ ନେଇ ତୁ ତ କିଛି ଦେଲୁ ନାହିଁ, ବାକି ରହିଗଲା ପାଉଣା। ଦୁଃଖ ସାଥେ ଛନ୍ଦି ମତେ ବେଦରଦି କାହିଁ ହେଇଗଲୁ ଅଜଣା। ରମା ରମା ବୋଲୋ ରମା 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 ବୋଲୋ ରମା ରମା। ପରଦେଶୀ ପର କଲୁ କାଇଁ କହନା, ପରଦେଶୀ ଭୁଲିଗଲୁ ଘର ଠିକଣା। ଏଠି ରାତି ରାତି ନିଦ ଖୋଜେ ଆଖି, କିଛି ଭଲ ଜମା ଲାଗେ ନା। କେବେ ଆସି ଥରେ ଟିକେ ଦେଖି ଯାରେ ଝୁରି ମୋରେ ମନ ମଇନା। ରମା ରମା ବୋଲୋ ରମା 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 ବୋଲୋ ରମା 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 ବୋଲୋ ରମା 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 ବୋଲୋ ରମା ରମା।
ଦାଦା, ଆପଣଙ୍କ ପାଖରୁ ଆରମ୍ଭ କରିବି।
ଗୀତ ନୃତ୍ୟ ଦୁଇଟାର ଯେଉଁ କମ୍ବିନେସନଟା ବହୁତ ବଢ଼ିଆ ଲାଗିଲା, ଭାରି ସୁନ୍ଦର ଲାଗିଲା। ମାନେ I was enjoying, ମୁଁ ଏଣ୍ଟରଟେନ୍ ହେଉଥିଲି ବେଶୀ ଭାଗ। ବାକି ଆଉ କ'ଣ କହିବି, ତମେ ତମକୁ ନିଜକୁ ପଚାରିବ, ନିଜେ ଜାଣିପାରୁଥିବ କ'ଣ ହେଉଛି କ'ଣ ନାହିଁ, ଆଉ ଜଜେସ୍ ମାନେ ମଧ୍ୟ କହିବେ କ'ଣ କ'ଣ ଲାଗିଲା। କିନ୍ତୁ ମୋତେ ଓଭରଅଲ୍ ଭଲ ଲାଗିଲା। Thank you.
ଧନ୍ୟବାଦ ସାର୍।
ମୋତେ ବଢ଼ିଆ ଲାଗିଲା, because ଏଇଟାରେ ଟିକେ ଏଇ ଗୀତଟାରେ ପ୍ରାୟ ଜାଗାରେ ସାନ୍ସ ନେବା ପାଇଁ ଜାଗା ନାହିଁ। ସେଟାକୁ ବହୁତ ଭଲ ୱେରେ ତମେ ଟ୍ରିକି ୱେରେ ତାକୁ ପାର ହେଇଯାଇଛ।
ପରଦେଶୀ।
ବଢ଼ିଆ ଟିମ୍ବରଟେ ପାଇଛ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଗୀତ ଶୁଣିବା ପାଇଁ ସୁଯୋଗ ମିଳିବ ତମଠୁ। Thank you, God bless.
ଧନ୍ୟବାଦ ଦିଦି।
ବଢ଼ିଆ ଗାଉଛ, ବଢ଼ିଆ ନାଚୁଛ, ଓଭରଅଲ୍ ଗୋଟେ ପ୍ୟାକେଜ୍ ତମ ପାଖରେ ଅଛି। ଗୀତକୁ ବୁଝିଛ, କାରଣ ଟିକେ କଷ୍ଟିଆ ଗୀତ ଯେଉଁ ଥିଲା, ବହୁତ ତରତର ହେଇକି ଶବ୍ଦମାନେ ଆସୁଛନ୍ତି ଯାଉଛନ୍ତି, ତାକୁ ତମେ ଜାବୁଡ଼ିକି ଧରିଛ। ତମ ହିସାବରେ ତମ ଯାହା ବୟସ ସେ ଅନୁସାରେ ତମେ କହିବି ତମେ ବହୁତ ଭଲ ଗାଇଛ। ତମ ପାଇଁ ନିହାତି ପଦେ କହିବି। ମହିମା, ତମେ ଏତେ ସୁନ୍ଦର ଗୀତ ଗାଇଲ, ତମେ ଗୀତକୁ ଶୁଣି ତେନେ କୋଇଲି ରୁଷି ବସିଛି।
ଆଜ୍ଞା ସାର୍।
ତମ ଗୀତକୁ ଶୁଣି ତେନେ କୋଇଲି ରୁଷି ବସିଛି, ତମର ହାଲକା ଠୁମକା ଦେଖି ମୟୂରୀ ବି ମାନ କରିଛି। ତମ ସୁନ୍ଦର ପଣକୁ ଦେଖି ଜହ୍ନ କାହିଁକି କେଜାଣି ଗଲାଣି ଲୁଚି। ମହିମା, ମୁଁ ଏତିକି କହିବି, ତମ ଭିତରେ ତ କିଛି ଖାସ୍ ଅଛି।
ଧନ୍ୟବାଦ ସାର୍।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
ଧନ୍ୟବାଦ ସାର୍।
ଏ ଗୀତଟା ବହୁତ, ମାନେ ମୁଁ କହିବି ଫୋକ୍ ଷ୍ଟାଇଲ୍ର ଟିକେ ଥିଲା, ଫୋକ୍ ବଟ୍ ୱେଷ୍ଟର୍ଣ୍ଣ ଟଚ୍ ହେଇକି ଅଛି। ମୋତେ ବହୁତ ବଢ଼ିଆ ଲାଗିଲା ତୁମେ ଯେମିତି ଆକୁ ଆଟେମ୍ପ୍ଟ ନେଲ ଆଜି। ମୁଁ କହିବିନି କି ତମର ଏଇଟା ବେଷ୍ଟ ପରଫର୍ମାନ୍ସ, ବଟ୍ ହଁ, ତୁମେ ଚେଷ୍ଟା କରୁଛ ଯେତିକି ହେଇପାରିବ କରିବାକୁ। ବହୁତ ଜାଗାରେ ଟିକେ ଟିକେ ଶ୍ରୁତି ସ୍ୱର ଟିକେ ଏପଟ ସେପଟ ହେଉଥିଲା। ଗୋଟେ ଗୋଟେ ନୋଟ୍ସ ତୁମେ ବଢ଼ିଆ ଯେମିତି ଷ୍ଟ୍ରୋକ୍ କରିକି ୱାର୍ଡ଼ସ୍ ଗୁଡ଼ାକୁ କରିବା କଥା, ଚୋବେଇ ଚୋବେଇ ଏକଦମ ତୁମେ ଗାଉଥିଲ, ଯେଉଁଟାକି ଆକ୍ଚୁଆଲି ଦରକାର ଥିଲା ଏଇ ଗୀତ ପାଇଁ। ଆଣ୍ଡ ତୁମ ଟିମ୍ବରଟା ବି ବହୁତ ୟୁନିକ୍ ଟିମ୍ବରଟା, ନା ପୁରା ପତଳା ନା ପୁରା ମୋଟା, ସେଥିପାଇଁ ଏଇ ଗୀତଟା ବହୁତ ସୁଟ୍ କରୁଥିଲା ତୁମ ଭଏସ୍କୁ। ତ ବାକି ଯେଉଁଟା ରହିଲା ଟିକେ ଟିକେ ଜାଗା ଯେଉଁଟା ଯେମିତି ସାର୍ କହିଲେ କି ତୁମ ଭିତରେ ଯେଉଁଟା ଅଛି, ସେ ଯେଉଁ ଶ୍ରୁତି ସ୍ୱର ହେଲା ଇଏ ସବୁ, ସେଇଟାକୁ ଟିକେ ଯଦି ତୁମେ ଟିକେ ଗାଇଡ଼ କରିଦେବ ନିଜକୁ, ବାସ୍ ଆଉ ସବୁ କିଛି ପରଫେକ୍ଟ ଅଛି ତୁମ ଭିତରେ।
Thank you ଦିଦି।
ଗୀତ ବହୁତ ବଢ଼ିଆ ଗାଉଛ, ବହୁତ ବଢ଼ିଆ, ଅନେଷ୍ଟଲି ବହୁତ ଭଲ ଗାଉଛ। ମୁଁ ଏତିକି କହିବି, ଗୀତ ଯେମିତି ଶିଖୁଛ ସେମିତି ସାଧନା ଜାରି ରହୁ। ଆଜିକା ଡେଟ୍ରେ ମୁଁ ପ୍ରାକ୍ଟିସ୍ ନ କଲେ ପ୍ରୋଗ୍ରାମ୍ କରିପାରିବିନି, ଗୀତ ଗାଇପାରିବିନି। ମୁଁ ପ୍ରାକ୍ଟିସ୍ କରେ ଆଉ ମୁଁ ସମସ୍ତଙ୍କୁ ସେୟା କହିବି, ପ୍ରାକ୍ଟିସ୍ କରିବ, ଦୁନିଆ କଥା ଶୁଣିବନି। ଦୁନିଆରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ବିଭିନ୍ନ ପ୍ରକାର ମତ, ନାନା ମୁନି ନାନା ମତ, ସମସ୍ତଙ୍କୁ ଛାଡ଼ିଦେବ, ତମ ଜାଗାରେ ତମେ ରହିବ, ପ୍ରାକ୍ଟିସ୍ କରିବ, ଆଗକୁ ବଢ଼ିବ। ବହୁତ ବଢ଼ିଆ ଗାଇବ।
Thank you.
ଧନ୍ୟବାଦ ସାର୍।
ସମସ୍ତେ ଏତେ ପ୍ରଶଂସା ଦେଇଛନ୍ତି, ଆଶା କରୁଛି ତମର ରେଜଲ୍ଟ ଯାହା ବି ସ୍କୋର ହେବ ସେଇଟା ବି ଭଲ ଆସିବ, ବଟ୍ ଆମେ ସେଟା ପରିସମାପ୍ତିରେ ଜାଣିବା। ଏବେ ଯାଇକି ନିଜ ସିଟ୍ରେ ବସିଯାଅ।
ଆଜ୍ଞା ଦିଦି।
ସମୟ ହେଇଛି ଆଗକୁ ବଢ଼ିବା ଆଉ ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡରେ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା ଆଉ ଦେଖିବା କେତେ ଏଣ୍ଟରଟେନିଂ ରହୁଛି ତାଙ୍କ ପରଫର୍ମାନ୍ସ। ସେ ହେଉଛନ୍ତି ମିଶ୍ରା ଅଂଶୁମାନ ଭାରଦ୍ୱାଜ।
ତୁ ଦିନରେ ଖରା, ତୁ ରାତିରେ ତାରା, ତୁ ଦିନରେ ଖରା, ତୁ ରାତିରେ ତାରା, ତୁ ଦିନରେ ଖରା, ତୁ ରାତିରେ ତାରା, ତତେ ଦେଖି ହଉଛି ହଉଛି ହଉଛି, ଦେଖି ହଉଛି, ତତେ ଦେଖି ହଉଛି, ହେଲେ ଦଉନୁ ଧରା, ହାଏ ଦଉନୁ ଧରା। ତୁ ଦିନରେ ଖରା, ତୁ ରାତିରେ ତାରା। ତୋ ଚାଲିରେ ଅଳସ ନଈ ଯାଉଛି ବହି, ତୋ ହସରେ ପୁନେଇ ରାତି ଯାଉଛି ଉଇ। ହଁ, ତୋ ଚାଲିରେ ଅଳସ ନଈ ଯାଉଛି ବହି, ତୋ ହସରେ ପୁନେଇ ରାତି ଯାଉଛି ଉଇଁ, ତୁ ସପନେ ଆସି ମୋ ନିଦରେ ବସି, ତୁ ସପନେ ଆସି ମୋ ନିଦରେ ବସି, ପୁଣି ଉଡ଼ି ଯାଉଛୁ ଯାଉଛୁ ଯାଉଛୁ, ଉଡ଼ି ଯାଉଛୁ, ପୁଣି ଉଡ଼ି ଯାଉଛୁ ମୋର ଲୋଟଣି ପାରା, ହାଏ ଲୋଟଣି ପାରା। ତୁ ଦିନରେ ଖରା, ତୁ ରାତିରେ ତାରା। ତୋ ଓଠରେ ଫୁଟିଛି ସତେ ଗୋଲାପ କଳି, ତୋ କଥାରେ ବାଜୁଛି ବଂଶୀ ଚହଟ ମଲି। ହଁ, ତୋ ଓଠରେ ଫୁଟିଛି ସତେ ଗୋଲାପ କଳି, ତୋ କଥାରେ ବାଜୁଛି ବଂଶୀ ଚହଟ ମଲି। ତୁ ଆକାଶେ ଗୁଡ଼ି ମୁଁ ନଟେଇ ଧରି, ତୁ ଆକାଶେ ଗୁଡ଼ି ମୁଁ ନଟେଇ ଧରି, ତତେ ଉଡ଼ଉଥିବି, ଆହା ଆହା ଉଡ଼ଉଥିବି, ତତେ ଉଡ଼ଉଥିବି ମୋ ଜୀବନ ସାରା, ହାଏ ଜୀବନ ସାରା। ତୁ ଦିନରେ ଖରା, ତୁ ରାତିରେ ତାରା, ତୁ ଦିନରେ ଖରା, ତୁ ରାତିରେ ତାରା। ତତେ ଦେଖି ହଉଛି ହଉଛି ହଉଛି, ଦେଖି ହଉଛି, ତତେ ଦେଖି ହଉଛି, ହେଲେ ଦଉନୁ ଧରା, ହାଏ ଦଉନୁ ଧରା, ଲୋଟଣି ପାରା, ହାଏ ଦଉନୁ ଧରା, ଲୋଟଣି ପାରା, ହାଏ ଦଉନୁ ଧରା।
ଆମ ପିଲାଦିନ ମନେ ପକେଇଦେଲ, ମାନେ ମୋ ପିଲାଦିନ ଏଇଟା ଗୋଟେ ସୁପର ହିଟ୍ ଗୀତ ହେଇଥିଲା, ଆମେ ସବୁବେଳେ ସ୍କୁଲରୁ ଆସି ଶୁଣୁଥିଲୁ। ଆଉ ବୈଦ୍ୟ ଭାଇଙ୍କର ଯୋଉ ବେତାଳିଆ ଡାନ୍ସକୁ ଦେଖିକିରି ଆହୁରି ମଜା ଆସିଗଲା, ସେଥିଲାଗି ଏତେ ନାଚିକି ଯାଇଛନ୍ତି ତ ଏକା ସ୍ୱରରେ କହିବି ଦିଅନ୍ତୁ କ'ଣ ଘଟଣା ଘଟିଲା।
ଭରଦ୍ୱାଜ ଗୋଟେ ବଢ଼ିଆ ପିଲା, ଆଉ ମୁଁ ଦେଖି ତାକୁ ବହୁତ ଦିନରୁ, ସବୁ ଜାଗାରେ ବଢ଼ିଆ ଗାଏ। କିନ୍ତୁ ତମେ ଡେଞ୍ଜର ଜୋନ୍ରେ ଥିଲ, ଡେଞ୍ଜର ଜୋନ୍ ରହିଥିଲା, ତା ଗୋଟେ ବାହା ବାଲା ପରଫର୍ମାନ୍ସ ଦେବା କଥା ଅଛି। ତମେ ଭଲ ଗାଇଛ, ତଥାପି ତମେ ଡାକି ମୋତେ ନଚେଇ ଦେଇଛ, ତମ ଗୀତ ନଚେଇ ଦେଇଛ, ସେଥିପାଇଁ ମୁଁ ଖୁସି, ତମ ଗୀତରେ ମୁଁ ଖୁସି। କିନ୍ତୁ ଯଦି ଭବିଷ୍ୟତକୁ ଆଗକୁ ଯାଉଛ, ଧନରେ ମୋ ସାନ ଭାଇ ଭଳିଆ ପା ଭାରି ଭଲ ଗାଇବ। କାରଣ ମୁଁ ଏକଥା ଚାହେଁ ସବୁ ପିଲା ଭଲ ଗାଆନ୍ତୁ, ଆଗକୁ ଯାଆନ୍ତୁ, ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ ଥିଲା ମୋର, ସମସ୍ତେ ଭଲ ଗାଆନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ।
Thank you.
ତୁ ଦିନରେ ଖରା ଗୀତଟା ବହୁତ ହି ପପୁଲାର ଗୀତ, ମାନେ ଏକଦମ ନସ୍ ନସ୍ ମେ ଯେମିତି ଗୋଟେ ଗୋଟେ ଗୀତ ଥାଏ ନା, ସେଇ ଟାଇପ୍ର। ଏଇଟା ଯେମିତି ଉଦିତ ନାରାୟଣ ସାର୍ ଗାଇଛନ୍ତି, ଉଦିତ ଜୀଙ୍କର ତମେ ଜାଣିଛ ଫ୍ଲେଭର କ'ଣ, ସେଇ ଯେଉଁ ଏନର୍ଜେଟିକ୍ ଜିନିଷଟା ମୋତେ ଲାଗିଲାନି ମୁଖଡ଼ାରେ ସ୍ପେଶାଲି, ବଟ୍ ଅନ୍ତରାରେ ତମେ ଭଲ ଲାଗିଲା ମୋତେ। ଅନ୍ତରାରେ ତମେ ଗୋଟେ ଦୁଇଟା ହରକତ କରିଥିଲ, ଭଲ ଲାଗିଲା ମୋତେ। It was your input.
ତୋ ଚାଲିରେ ଅଳସ ନଈ ଯାଉଛି ବହି,
ବଟ୍ ମୁଖଡ଼ାରେ ଯେଉଁ ଯେମିତିକା ହବା କଥା, ଯେଉଁ ଏନର୍ଜେଟିକ୍ ଜିନିଷଟା, ତୁ ଦିନରେ ଖରା, ସେଇ ଜିନିଷଟା ନଥିଲା। You were singing ତୁ ଦିନରେ ଖରା, ସମଥିଙ୍ଗ ଲାଇକ୍ this. ମୁଁ ଗୋଟେ ଏକ୍ଜାମ୍ପଲ୍ରେ କହୁଛି ତ, ଏଇ ଗୋଟେ ଯେଉଁ ପଞ୍ଚ ଥିଲା, ସେଇ ଗୀତର ମାହୋଲ କ୍ରିଏଟ୍ କରେଇଦିଏ। ଏ ଛୋଟ ଛୋଟ ଜିନିଷ ତମେ ବାସ୍ ମନେ ରଖ, and all the best.
Thank you so much.
ଦିନରେ ଖରା, ତୁ ରାତିରେ ତାରା।
ଆରମ୍ଭରୁ ଶେଷ ଯାଏଁ ମୁଁ ତମ ଗୀତ ହିଁ ଶୁଣୁଥିଲି, ତମକୁ ମାନେ ଦେଖୁଥିଲି। ତମର ଗାୟିକି ଡାଇନାମିକ୍ସ ବହୁତ ବଢ଼ିଆ ଥିଲା।
ଦଉନୁ ଧରା,
ଆଜ୍ ଏ ଲର୍ଣ୍ଣର ତମେ ଯାହା ବି ଗାଉଛ ବହୁତ ଭଲ ଗାଉଛ, ଆଜି ବି ବହୁତ ଭଲ ଗାଇଛ, ଆଗକୁ ବି ବହୁତ ଭଲ ଗାଇବ।
Thank you sir.
Singing was very good, ଭଲ ଲାଗିଲା। ତ ଆଶା କରିବି ତମେ ଯାହା ବି କର ଜୀବନରେ, ପରବର୍ତ୍ତୀ ଷ୍ଟେଜକୁ ଯାଅ କି ଆଗକୁ ଆହୁରି ବହୁତ ଯାଅ ବା ଯାହା କର, ସଙ୍ଗୀତକୁ ପାଥେୟ କରି ସଙ୍ଗୀତକୁ ଧ୍ୟାନ ଦିଅ, ସଙ୍ଗୀତରେ ଲୀନ ହୁଅ, ସଙ୍ଗୀତକୁ ଶିଖ, ଭଲ ଭାବରେ ଆହୁରି ପ୍ରାକ୍ଟିସ୍ କର। ତମେ କରୁଛ, ଜଣାପଡ଼ୁଛି ତମ ଭଏସ୍ରୁ, କିନ୍ତୁ ଆହୁରି ତାର ଦରକାର ପଡ଼ୁଛି, ଆହୁରି ବେଶୀ ମେହନତ ଦରକାର ପଡ଼ୁଛି। Okay, take care.
Thank you sir.
Thank you ଦାଦା।
ମୋତେ ବି ଭଲ ଲାଗିଲା ତୁମ ପରଫର୍ମାନ୍ସ ଅଂଶୁମନ। ଗୋଟେ ଜିନିଷ ଖାଲି କହିବି, ଉଦିତଜୀଙ୍କର ସେଇଟା ହେଉଛି ତାଙ୍କର ଆଇଡେଣ୍ଟିଟି। ତାଙ୍କ ସିଙ୍ଗିଂର ଉଦିତଜୀ ଯେଉଁ ଭଳିଆ ଗାଆନ୍ତି ପୃଥିବୀରେ କେହି ଗାଇପାରିବେନି। ସେଇଟା ତାଙ୍କର ଗୋଟେ ନିଆରା ଆଇଡେଣ୍ଟିଟି। ସେଇଥିପାଇଁ ହିଁ ଆମେ ତାଙ୍କ ପାଇଁ ପାଗଳ, ତାଙ୍କ ଗୀତ ଶୁଣିବା ପାଇଁ ପାଗଳ। ସିଏ ଯେଉଁ ୱେରେ ଫିଲ୍ ଦିଅନ୍ତି ସେଇଟା ସମସ୍ତେ ପାରିବେନି। ଓକେ, ତ ସେଇ ଚକ୍କରରେ ଯେହେତୁ ତୁମକୁ କୁହାଗଲା, that doesn't mean କି ତୁମେ ସବୁବେଳେ ପୁରା ତାଙ୍କୁ ଇମିଟେଟ୍ କରିବ। ସେଇଟା ହେଇଯାଏ, ଭୁଲ ହେଇଯାଏ ଗୋଟେ ସିଙ୍ଗର ଦ୍ୱାରା। ଏଇଟା ବହୁତ ବଡ଼ ଭୁଲ ଆଉ ଏଇଟା ବହୁତ ଇଜିଲି ହୁଏ। ତାଙ୍କୁ ଶୁଣ, ସେ କ'ଣ ଫିଲ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ସେଟାକୁ ବୁଝ, ତମ ଅନ୍ଦାଜରେ ଗାଅ, ଯେଉଁଟା ତୁମେ ଆଜି କରିଲ। ଓକେ, ବହୁତ ହଦ ତକ ତୁମେ ସେଇଟା କରିଛ, ସେଇଥିପାଇଁ ମୁଁ ତୁମକୁ ଆପ୍ରିସିଏଟ୍ କରିବି ଆଉ କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହିଁବି। ଯେମିତି ସାର୍ କହିଲେ, ମୋତେ ବି ସୁର ବେଶୀ କେଉଁଠି ଏପଟ ସେପଟ ଲାଗିଲାନି। ବହୁତ ବଢ଼ିଆ ଗାଇଲ। All the best, God bless you, thank you.
Thank you ma'am.
ଯାହା କହିଲେ ସମସ୍ତେ, ବାସ୍ ଟିକେ ଧ୍ୟାନ ଦେବ। ବାକି ତୁମ ଜର୍ଣ୍ଣି ଆଗକୁ ବଢ଼ୁଛି କି ନ ବଢ଼ୁଛି ସେଟା ରେଜଲ୍ଟ ପରେ ଜାଣିବା। All the best.
Thank you.
ଦର୍ଶକ ବନ୍ଧୁ, ସମୟ ହେଇଛି ଆମ ଏଇ ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡରେ ଗୋଟେ ସୁପର ଏଣ୍ଟରଟେନିଂ ପରଫର୍ମାନ୍ସ ଦେଖିବା, ଯାହାକୁ ନେଇକି ଆମ ପାଇଁ ଆସିବେ କୌଣସି ପ୍ରତିଯୋଗୀ ନୁହେଁ, ଯିଏ ଦିନେ ପ୍ରତିଯୋଗୀ ହେଇକି ନିଜ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଆଜି ଦେଖନ୍ତୁ ସେଠି ଜଜ୍ ସିଟ୍ରେ ଅଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ନେଇ ଆସୁଛନ୍ତି। ଆମ ସମସ୍ତଙ୍କ ଜୋରଦାର ତାଳିରେ ଜ୍ୟୋତିର୍ମୟୀ।
ଏକ ଯୁକ୍ତ ଏକ ସମାନ ଦୁଇ, ଏକ ଯୁକ୍ତ ଏକ ସମାନ ଦୁଇ। ତୁ ଦେହ ହେଲେ ମୋ ତୋର ଦେହର ଛାଇ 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 ରେ, ଦେହର ଛାଇ ଛାଇ ଛାଇ। ଦୁଇ ଯୁକ୍ତ ଦୁଇ ସମାନ ଚାରି, ହେ ଦୁଇ ଯୁକ୍ତ ଦୁଇ ସମାନ ଚାରି। ତୋ ଚାରିପଟେ ଘୁରୁଛି ରେ ପ୍ରେମରେ ଘେରି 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 ରେ, ପ୍ରେମରେ ଘେରି ଘେରି ଘେରି। ଅଣ୍ଟା ତୋର ଡମରୁର କଳେବର, ପିଠି ପଟେ ଅଧା ଚାନ୍ଦ ଉଇଲା ଲା ଲା ଲା। ସଜେଇ ହେଇ ତୁ ଚାଲି ଯାଉ ଯେବେ ହୃଦୟଟା ଖାଇଲା। ଦେହ ମୋର କେତକୀ ସେ ଖଇରାର ବନାରସ ମସଲାରେ ଝୁମିଲା ଲା ଲା ଲା। ହସ ମୋର ଉଠି ସୁପାରି ସୁପାରି ମକୁଚିଲେ ବସିଲା। ଚାରି ଯୁକ୍ତ ଚାରି ସମାନ ଆଠ, ହେ ଚାରି ଯୁକ୍ତ ଚାରି ସମାନ ଆଠ। ଆରେ ମନ ସିଲଟରେ ପଢ଼େଇ ଦଉନୁ ପ୍ରେମର ପାଠ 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 ରେ, ପ୍ରେମର ପାଠ ପାଠ ପାଠ। ଇଏ ଚାହେ ବୁଲି ବୁଲି ସିଏ ଚାହେ ବାଡ଼ୁଏ ବୟସଟା ସାଇଲା ଲା ଲା ଲା। ଆମ ଘରେ ଏବେ କେତେ ପୁଅବାଲା କରୁଛନ୍ତି ଝମେଲା। ଘରେ ମୋର ତୋ ପାଇଁ ଭାରି ବ୍ୟସ୍ତ, ମା ମୋର ବହୁଟିଏ ପାଇଲା ଲା ଲା ଲା। ବାପା କହୁଛନ୍ତି ବୋହୂ ନୁହେଁ ସିଏ ମୋ ଘରର ଝିଅ ହେଲା। ଆଠ ଯୁକ୍ତ ଆଠ ସମାନ 16, ହେ ହେ ଆଠ ଯୁକ୍ତ ଆଠ ସମାନ 16। ତୋ ଛୁଆ
ସାନ ବାବୁ, ସାନ ବାବୁ, ତୁମେ କାଲିଠୁ ଆସିଛ ଯେ ଆସିଛ, ଏପର୍ଯ୍ୟନ୍ତ ଘରକୁ ଫେରିବାର ନାଁ ନଉନ ସାନ ବାବୁ।
କିଏ କିଏ କିଏ?
ତମେ କ'ଣ ପାଇଁ ଏଠି ଆସିଲ?
ଏ ବୈଦ ଭାଇ, ଆପଣ କ'ଣ ଜାଣିଛନ୍ତି ତାକୁ?
ହଁ, ନା, ନାଇଁ ନାଇଁ, ମୁଁ ଜାଣିନି।
ଥାଉ ସାନ ବାବୁ, ଆଉ ଏମିତି କହି ମତେ ଲୋକ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ପୁରା ତମ ଘରର ସେଇ ପୁରୁଣା ଚାକର ରାମୁ କାକା।
ରାମୁ କାକା,
ମତେ ସିନା ଚିହ୍ନି ପାରୁନ, ହେଲେ ଚିହ୍ନି ପାରୁନ ତମର ଏଇ ବାରି ଭଣ୍ଡାକୁ। ସାନ ବାବୁ, ସେଦିନ ବିଶୁ ମହାରଣାକୁ ଦେଖା କରିବା ପାଇଁ ଧରମା ଯାଇଥାଏ। ଧରମା ପଚାରିଲା, ମମି, ବାପା ସାଡେ ମନ୍ଦିର କାମରେ ବ୍ୟସ୍ତ ରହି ମତେ କଣ ଚିହ୍ନି ପାରିବେ? ତାଙ୍କ ବୋଉ ତାକୁ ଦେଇଥିଲା ଗୋଟେ ବରକୋଳି ଆଉ କାଳିଆ କୁକୁର। କହିଲା, ନେଇଯା, ତୋ ଫାଦରଙ୍କୁ କହିଦବୁ, ଏ ବରକୋଳିକି ଦେଖିଲେ ଚିହ୍ନି ଦେବେ ଯେ ମୁଁ ତୁ ତାଙ୍କ ପୁଅ ବୋଲି ଆଉ ମୁଁ ତାଙ୍କ ସ୍ତ୍ରୀ ବୋଲି। ଆମ ବାରି ବରକୋଳି ଗଛ ତ ଆର ବର୍ଷ ବଡ ବାବୁ ହାଣିଦେଲେ, କାଳିଆ କୁକୁର ତ 3 ବର୍ଷ ହେଲାଣି ମଲାଣି। ସେଇଥିପାଇଁ ମତେ ବଡ ମା କହିଲେ, ନେଇଯା, ଆମ ସାନ ବାବୁକୁ ଦେଖେଇଦେବୁ ଏଇ ବାରି ଭଣ୍ଡାକୁ, ଆଉ ଯାହାକୁ ଦେଖିଲେ ସେ ଚିହ୍ନି ପାରିବେ ଯେ ତୁ ଏଇ ଘରର ପୁରୁଣା ଚାକର ରାମୁ।
ଏ ରାମୁ କାକା, ରାମୁ କାକା, ତମେ କାହିଁକି ଆସିଛ? ମନା କରି ତମେ ଆସିବା ପାଇଁ କାହିଁକି ତ ବାରମ୍ବାର କାହିଁକି ତମେ ଆସି ଡିଷ୍ଟର୍ବ କରୁଛ?
କାହିଁକି କହିଲ? ତମେ 17 ବର୍ଷ ହେଲାଣି ଏଠି ହାରମୋନିୟମ କେଚା କେଚି କରି ଚାଲି ଆସିଥିଲ। ଆଡ଼େ କେଚା କେଚି କରି 17 ବର୍ଷ ପରେ ଗାଁକୁ ଫେରିଲ, ଅଥ 17 ଘଣ୍ଟା ନ ରହି ଗାଁରୁ ଫେରି ଆସିଲ। ସେଇଥିପାଇଁ ବଡ ମା ପଠେଇଥିଲେ ଏଇ ଚୁଡ଼ା ଚକଟା। କହିଲେ, ନେଇଯା, ଆମ ସାନ ବାବୁକୁ ଦେଇଦେବୁ ଆଉ ଗପ ଗପ କରି ଖୁଆଇଦେବୁ, କହିବୁ ବାବୁରେ, ସଙ୍ଗୀତ ଦୁନିଆରେ ବ୍ୟସ୍ତ ରହି ତୁ ପେଟ ଗରମ କରୁଛୁ, ଏଇ ଚୁଡ଼ା କଦଳୀ ଦଳା ଖାଇଲେ ତୋ ପେଟ ଥଣ୍ଡା ହବ। ସାନ ବାବୁ, ତମେ ଜାଣିଛ, ତମ ଫେରିବା ବାଟକୁ ଚାହିଁକି ଆମ ଗାଁ ମିଲି ଅପେକ୍ଷା କରି କରି ତା ଆଖିରେ ନେନ୍ଦେରା ଲାଗିଗଲାଣି।
ଏ ହେ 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 ବୈଦ ଭାଇ, ଏ କି କଥା ଏଗୁଡ଼ା?
ଏ ରାମୁ କାକା, ସତରେ କଣ ମୋ ମା ଦେଇଛନ୍ତି ସେ ଚୁଡ଼ା ଦଳା?
ମିଲି
ଚୁଡ଼ାକୁ କଣ ଦଳିଲା ଭଳିଆ ଦଳିଛନ୍ତି? ଚୁଡ଼ା କଦଳୀ କେହି କାହାକୁ ଚିହ୍ନି ପାରୁନାହାନ୍ତି। ତାକୁ ଏଭଳି ଦଳିଛନ୍ତି ତମେ ଖାଇବ ବୋଲି, ଚୁଡ଼ା ଆଉ କଦଳୀ ପରସ୍ପର ସ୍ୱାମୀ ସ୍ତ୍ରୀ ହେଇଯାଇଛନ୍ତି।
ମୋ ବୋଉ ଆଉ କ'ଣ ପଠେଇଛି?
ଆଉ ପଠେଇଛି ଗୋଟେ ଏଇ ପିଢା କଖାରୁ। କହିଲେ, ମୋ ସାନ ପୁଅ କଖାରୁ ରାଇ ଖାଇବାକୁ ଭାରି ଭଲ ପାଏ, ନେଇଯା, ଡାଲମାରେ ଖାଇବ, ଭାଜିକି ଖାଇବ, ଆଉ ବଳିଲେ ତାକୁ ଫ୍ରିଜରେ ରଖିବ।
ଏ ରାମୁ କାକା, ରାମୁ କାକା, ମୋ ବୋଉ କେମିତି ଅଛି?
ତମ ବୋଉ ତମେ 17 ବର୍ଷ ତଳେ ଆସିଲା ପରେ ସେ ଭାବିଥିଲେ ସେକେଣ୍ଡ ମ୍ୟାରେଜ କରିବେ ବୋଲି, କିନ୍ତୁ ବଡ ବାବୁ ମନା କଲେ, କହିଲେ ନା। ମୁଁ କହିଲି କାହିଁକି? ନା, ମୋର ଗୋଟିଏ ପୁଅ ତ ମତେ ଛାଡି ଭୁବନେଶ୍ୱର ପଳେଇଲା, ମୁଁ ତାକୁ ଦେଖେଇଦେବି ଯେ ପୁଅ ମାକୁ ଛାଡି ଗଲା ପରେ ମା ଦୁଃଖରେ ମ୍ରିୟମାଣ ହେଇ କଣ କରିପାରେ।
ଏ ରାମୁ କାକା,
ଏ ସାନ ବାବୁ,
ଆମ ମିଲି କେମିତି ଅଛି?
ଦିଥର ବାହା ହେଇ ସାରିଲା ପରେ 3 ନମ୍ବର ଥରକୁ ତମ ପାଇଁ ଅପେକ୍ଷା କରିଛି।
ମୋ ମିଲି ବାହା ହେଇଯାଇଛି।
ଖାଲି କଣ ଥରେ, ଦିଥର ବା କହିଲି।
ତାର କଣ ମୋ କଥା ଟିକେ ମନେ ପଡ଼ିଲାନି?
ମନେ ପଇଲା ବୋଲି ତ ବାହା ହେଲା।
ତେବେ ମିଲିକୁ ଥରେ ପଚାରିଦେବ, ମୁଁ ଏବେ ବାହା ହେଇଯିବି ତ? ମୁଁ ଆଉ ଜଣକୁ ଠିକ କରିଦେଇଛି, ମୁଁ ତାକୁ ବାହା ହେଇଯିବି ତ?
ମୁଁ ବୁଝିପାରୁନି, ଦୁଃଖ ତ ତମର, ସିଏ କାହିଁ ମ୍ରିୟମାଣ? ସିଏ କଣ ଗାଁରେ ମିଲିକି ଛାଡି ଆସିଛନ୍ତି ନା କଖାରୁ ଖାଇବାକୁ ମନ ହଉଛି? ଯଦି ପାରିବ ସାନ ବାବୁ, ଏଇ କଦଳୀ ଚୁଡା ଦଳାରୁ ତାକୁ ଅଧ ଗେବାଏ ଗେବେଇ ଦବ।
ରାମୁ କକା ସେ ବିଜିଏମ୍ ଦଉଥିଲେ।
ସାନ ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ସିନା ଯାତ୍ରା ବାଟରେ 17 ବର୍ଷ ଥିଲି, ତମେ ଫିଲ୍ମ ବାଲା ହେଇକି ଏମିତି ମେଲୋ କାହିଁ କରୁଛ?
ରାମୁ କକା ଯେତେବେଳେ ଗାଁରୁ ଆସିଛି, ରାମ କକା ଯେମିତି ଡାଇଲଗ କହୁଛନ୍ତି, ମୁଁ ସେମିତି ଡାଇଲଗ କହିବାକୁ ପଡ଼ିବ।
ହଉ, ଠିକ ଅଛି ତାହେଲେ। କଖାରୁ ଏଇଠି ରହିଲା, ଚୁଡ଼ା କଦଳୀ ଦଳା ବି ଏଇଠି ଧୋଇଲି, ମୁଁ ଚାଲି ଯାଉଛି। ଏ ସାନ ବାବୁ, ଆସ, ମୋ କୋଳକୁ ଆସ, ମୋ ଗଳାରେ ଲାଗି ଟିକେ ଗଦଗଦ ହେଇଯାଅ। ତମେ ଗାଁକୁ ଫେରି ଚାଲ।
ତମେ କେମିତି ଅଛ ରାମୁ କକା?
ମୁଁ ଜଷ୍ଟ 3 ମାସ ତଳେ ଅପରେସନ ହେଇଛି ବାପା, ଭାରି କଷ୍ଟରେ ବଞ୍ଚିଛି। ତମର ସେ ପୁରୁଣା ଘରେ ପୁରୁଣା କୁକୁର ନାହିଁ, ଖାଲି ମୁଇଁ ପୁରୁଣା ଚାକର ରାମୁ କାକା ପଡି ରହିଛି। ମୁଁ ଚାଲି ଯାଉଛି। ଏ ଚୁଡ଼ା କଦଳୀ ଦଳାକୁ ମନେକି ଖାଇବ, ଯଦି ବଳିଲା ଫ୍ରିଜରେ ରଖିବ, ଆଉ ଯଦି ତାପରେ ବଳିଲା ବାରିଆଡେ ଟିକେ ଦେଇଦବ।
ଆମ ପିଢ଼ାରେ କ'ଣ ଏଇ ଛୋଟ କଖାରୁ ହେଇଛି?
ବଡ ସାଇଜ ହେଇଛି, ମୁଁ ଟେକି ପାଇଲି ତ। ଏ କଖାରୁ ରଖିଥାଅ, ଏ ଭଣ୍ଡା ବି ଏଇଠି ରହିଲା। ଆଉ ରାମୁ କାକା ଆଜି ଚାଲି ଯାଉଛି, ହେଲେ ମୋ ରାଣ ରହିଲା। ତମେ ଗାଁକୁ ଫେରିବ, ନହେଲେ ସେ ମିଲିଟା।
ହେ, ମିଲି କଥା କୁହନା।
ମୁଁ ଚାଲି ଯାଉଛି ସାନ ବାବୁ। ହଁ, ଏ ବେଗଟା ମୁଁ ପର ଘରୁ ମାଗିକି ଆଣିଥିଲି, ଭଣ୍ଡା ଏଇଠି ଗଡ଼ିଲା। ଚାଲି ଯାଉଛି ମୁଁ।
ଗାଁରେ ମୋର ରାମୁ କକା ଆସିଥିଲା, କଦଳୀ ତଳା, ଭଣ୍ଡା ଆଉ କଖାରୁ ନେଇ ଆସିଥିଲା। ମୁଁ କେତେ ବଡ଼ ଭୁଲ କରିଛି, 17 ବର୍ଷ ହେଲା ଆଉ ଗାଁକୁ ଯାଇନି। ନିଶ୍ଚିତ ଯିବି ଦେଖିବା ପାଇଁ, ମୋ ବୋଉକୁ ଦେଖିବି, ରାମ କକାକୁ ଦେଖିବି। ମିଲି, ମିଲି, ତମେ ବାହା ହେଇଯାଇଛ, ଭଲ କରିଛ। ମୁଁ ଇଆଡ଼େ ଅଲଗା ସେଟେଲ ହେଇଯାଇଛି।
ଦର୍ଶକ ବନ୍ଧୁ, ସମୟ ହେଇଛି ଆଗକୁ ବଢ଼ିବା ଆଉ ଡାକିବା ଆମ ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ଜ୍ୟୋତି ବିକାଶ।
ଜୀବନରେ ଥରୁଟିଏ ପ୍ରେମରେ ପଡ଼ିବା ଜରୁରୀ, ପ୍ରେମରେ ପଡ଼ିବା ଜରୁରୀ। ପତଙ୍ଗଟେ ସାଜି ଥରେ ନିଆଁରେ ପଡ଼ିବା ଜରୁରୀ। ଜୀବନରେ ଥରୁଟିଏ ହୃଦୟ ହାରିବା ଜରୁରୀ, ହୃଦୟ ହାରିବା ଜରୁରୀ। ଗୋଲାପଟେ ତୋଳୁ ତୋଳୁ କଣ୍ଟାର ଆଘାତ ଜରୁରୀ। ଜୀବନରେ ଥରୁଟିଏ ପ୍ରେମରେ ପଡ଼ିବା ଜରୁରୀ, ହୋ ପ୍ରେମରେ ପଡ଼ିବା ଜରୁରୀ। ପ୍ରେମ ସିନା ଲୁହ ଦିଏ ବେଶୀ, ସେ ଲୁହରେ ଲୁଚିଥାଏ ଖୁସି। ଭଲ ଲାଗେ ମନେଇବା ପାଇଁ କେହି ଜଣେ ଚାଲିଗଲେ ରୁଷି। ଓ ପ୍ରେମ ସିନା ଲୁହ ଦିଏ ବେଶୀ, ସେ ଲୁହରେ ଲୁଚିଥାଏ ଖୁସି। ଭଲ ଲାଗେ ମନେଇବା ପାଇଁ କେହି ଜଣେ ଚାଲିଗଲେ ରୁଷି। ଜୀବନରେ ଥରୁଟିଏ ପାଗଳ ସାଜିବା ଜରୁରୀ, ହୋ ପାଗଳ ସାଜିବା ଜରୁରୀ। ଚିହ୍ନା ବାଟେ ଚାଲୁ ଚାଲୁ ଠିକଣା ଭୁଲିବା ଜରୁରୀ।
ଜୀବନରେ ଥରୁଟିଏ ପ୍ରେମରେ ପଡ଼ିବା ଜରୁରୀ, ହୋ ପ୍ରେମରେ ପଡ଼ିବା ଜରୁରୀ। କାହା ପାଇଁ ପ୍ରେମ ଅଭିଶାପ, କାହା ପାଇଁ ହୋଇପାରେ ପାପ। ପ୍ରେମ ପୁଣ୍ୟ ଜାଣିଛି ଦୁନିଆ, ପୁରୁଣା ସେ ହେଲେ ହୁଏ ଗପ। ହୋ କାହା ପାଇଁ ପ୍ରେମ ଅଭିଶାପ, କାହା ପାଇଁ ହୋଇପାରେ ପାପ। ପ୍ରେମ ପୁଣ୍ୟ ଜାଣିଛି ଦୁନିଆ, ପୁରୁଣା ସେ ହେଲେ ହୁଏ ଗପ। ଜୀବନରେ ଥରୁଟିଏ ସେ ଗପ ପଢ଼ିବା ଜରୁରୀ, ହୋ ସେ ଗପ ପଢ଼ିବା ଜରୁରୀ। ବାଲି ଘର ଭାଙ୍ଗୁ ପଛେ ଥରୁଟେ ଗଢ଼ିବା ଜରୁରୀ। ଜୀବନରେ ଥରୁଟିଏ ପ୍ରେମରେ ପଡ଼ିବା ଜରୁରୀ, ହୋ ପ୍ରେମରେ ପଡ଼ିବା ଜରୁରୀ।
ବୈଦ୍ୟ ଭାଇ, କ'ଣ କହିବେ?
ଗତ ରାଉଣ୍ଡରେ ଯାହା ଗାଇଥିଲ, ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ, ଦ୍ୱିତୀୟ ଷ୍ଟୁଡ଼ିଓ ରାଉଣ୍ଡ, ମୋତେ କାହିଁ ଏଇ ରାଉଣ୍ଡରେ ସେଇଆ ପାଇଲି ନାହିଁ। କାରଣ କ'ଣ କି ତୁମଠାରୁ ଆଶା ଆମର ବହୁତ ବଢ଼ିଯାଉଛି। କାରଣ ତୁମେ ଫାର୍ଷ୍ଟ ଯାହା ଗାଇଲ, ସେକେଣ୍ଡ ଯାହା ଗାଇଲ, ଥାର୍ଡ଼ଟା ବଢ଼ିବ ନା ଥାର୍ଡ଼ଟା ଏମିତି କମିବ କେମିତି? ନିହାତି ତୁମର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି। ତୁମେ ଗୀତକୁ ନେଇକି ବହୁତ ଫ୍ୟାସନେବୁଲ୍, ବହୁତ ଭଲ ପାଏ ଗୀତକୁ ନେଇକି ବଞ୍ଚିବାର ଯେଉଁ ପ୍ରଚେଷ୍ଟା ତମ ବହୁତ ଅଛି ତୁମ ପାଖରେ। ତେଣୁ ତୁମେ ଏମିତି କମି କାହିଁ କରିବ? ଜଜମାନେ କାହିଁ କହିବାକୁ ସୁଯୋଗ କାହିଁ ଦେବ? ତେଣୁ ମୁଁ ଜାଣିଛି ଜ୍ୟୋତି ବିକାଶ, ତମେ ସିଙ୍ଗର ତଗଡ଼ା, ତମେ ଲମ୍ବା ରେସ୍ର ଘୋଡ଼ା।
ଆଜ୍ଞା।
ତମେ ସିଙ୍ଗର ତଗଡ଼ା, ତମେ ଲମ୍ବା ରେସ୍ର ଘୋଡ଼ା, ତମେ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଲୋଢ଼ା।
ଜୀବନରେ ଥରୁଟିଏ
ସବୁବେଳେ ସଙ୍ଗୀତରେ ରୁହ, ସଙ୍ଗୀତକୁ ସମୟ ଦିଅ, ସଙ୍ଗୀତକୁ ଭଲ ପାଅ, ସଙ୍ଗୀତକୁ ନିଜର କର, ଦେଖିବ ସଙ୍ଗୀତ ତୁମକୁ ନେଇ କେଉଁଠି ପହଞ୍ଚେଇବ।
ଆଜ୍ଞା, thank you, thank you.
ତେଣୁ ବେଷ୍ଟ ଅଫ୍ ଲକ୍, ବେଶୀ କିଛି କହିବିନି, ମାଡ଼ି ଚାଲ।
Thank you, thank you.
ନିଆଁରେ ପୋଡ଼ିବା ଜରୁରୀ।
ଯେ ଯେମିତି ଲାଷ୍ଟ ପରଫର୍ମାନ୍ସ ଥିଲା ସେମିତି ଆଜି ନଥିଲା। ତମେ ବି ନିଜେ ଜାଣିପାରୁଥିବ ସେଇଟା। ମାନେ ବହୁତ ଜାଗାରେ ଡିଟ୍ୟୁନ୍ ରହୁଥିଲା, ଯେଉଁଟାକି which was not expected from you, from a singer like you. ତ ସେଇଥିପାଇଁ କି ଆମେ ଯାହା ବି କହୁଛୁ ସେଇଥିପାଇଁ କହୁଛୁ। ଆଣ୍ଡ ଆଗକୁ ଆଗକୁ ଆହୁରି ଟଫ୍ କମ୍ପିଟିସନ୍ ହେବାକୁ ଯାଉଛି, ତ ଆଶା ରହିବ କି ତମେ ଜମା ହିଁ ଭୁଲ ନ କର, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଗୀତ ଗାଅ। All the best.
Thank you, thank you.
Thank you.
ପଥଭ୍ରଷ୍ଟ ହେଲେ ସବୁ ବିଗିଡ଼ିଯିବ, କେବେ ପଥରୁ ଭ୍ରଷ୍ଟ ହେବନି। ତମ ରାସ୍ତାରେ ଅନେକ ଜିନିଷ ଆସିବ, କେତେବେଳେ ଫୁଲ ଆସିବ, କେତେବେଳେ କଣ୍ଟା ଆସିବ। ଷ୍ଟିଲ୍ ତୁମେ ରାସ୍ତାରେ ରହିବା ଦରକାର। ଫୁଲ କଣ୍ଟା ସବୁକୁ ତୁମେ ନିଜ ଭିତରେ ସାଉଁଟିକି ରଖିବ ସବୁ କଷ୍ଟକୁ।
ଆଜ୍ଞା।
କାହିଁକି ନା ବେଳେବେଳେ ଏମିତି ହୁଏ, ଗୋଟେ କମ୍ପୋଜିସନ୍ ତୁମ ମୁଣ୍ଡରେ ପଶୁନଥିବ, ତୁମେ ଅଜାଣତରେ ଭୁଲ ହେଇଯାଏ ବେଳେବେଳେ। କିନ୍ତୁ ଏ ମଞ୍ଚରେ ଭୁଲ ହେଲେ କେବଳ ଏଲିମିନେସନ୍ ମିଳେ। ଆଉ ଏଇଟା ତୁମକୁ ୱାର୍ଣ୍ଣିଂ ଦେଲି, କେବେ ଭୁଲ କରିବନି, ଏ ଭୁଲ କରିବନି। କାହିଁକି ନା ତୁମଠୁ ଅନେକ ଲୋକ, କିଛି ସାରା ଓଡ଼ିଶାର ଲୋକ ଆଶା କରିକି ବସିଛନ୍ତି ଜ୍ୟୋତି ବିକାଶ ବହୁତ ଭଲ କରିବ। ଆଉ ମୁଁ ଆଶା କରିକି ବସିଛି ତମେ ଦିନେ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ହେବ ଓଡ଼ିଶାର।
ଜୀବନରେ ଥରୁଟିଏ
Thank you.
କହିବି ଆଉ ଜ୍ୟୋତି ବିକାଶ ଟିକେ ଧ୍ୟାନ ଦିଅ, ଏତିକି କହିବି।
ଆଜ୍ଞା।
କାରଣ ଯେଉଁ ସ୍କେଲରେ ଗାଉଛ ତମେ, ସ୍କେଲଟା କାହିଁକି କୁହାଯାଏ? ସ୍କେଲ ମାନେ କ'ଣ?
ଚିହ୍ନ
ମାପିବା ସ୍କେଲ। ମାପିବା ସ୍କେଲ ଯାହା, ସ୍ୱରର ସ୍କେଲ ସେଇଆ। ସେଥିରେ ମପା ଯାଉଛି ଲମ୍ବା ଓସାର, ସ୍ୱରରେ ବି ସେଇ ଜିନିଷ, ସେଇ ସ୍କେଲ୍ଟା ହେଉଛି ଗୋଟେ କଥା। ତମେ ଯେଉଁଠି ଗାଉଛ ସେ ସ୍କେଲ୍ଟାର ସ୍ୱର ତୁମ କାନକୁ ଶୁଭୁନଥିଲା। ତମେ ବଜାଉଛନ୍ତି ମ୍ୟୁଜିସିଆନ୍ ମାନେ, ତମେ କେତେବେଳେ ଚାଲିଯାଅ, ତିରୋଭାବ ଆବିର୍ଭାବ ତିରୋଭାବ ତମର ହେଉଥିଲା। ମାନେ ବେଳେବେଳେ ଆସିଯାଉଥିଲ ସୁରକୁ, ପୁଣି ତାପରେ ହଠାତ୍ ସେ ସୁରପୁର ଛାଡ଼ିକି ପଳାଉଛ, ପୁଣି ଆସୁଛ। ଫିଲିଙ୍ଗସ୍ ବଢ଼ିଆ ତମର, ବହୁତ ଭଲ। ଆଉ ତାରି ଭିତରେ ବେଶୀ ଡୁବି ଯାଇଛ, ସ୍ୱର ଫୋର ଆଉ ଦେଖିଉନ, ଫିଲିଙ୍ଗସ୍ ରହିଯାଇଛ। ଫିଲିଙ୍ଗସ୍ ତ ଅଲଗା କଥା ବାବା, କିନ୍ତୁ ଆଗ ସ୍ୱରକୁ ଧରିବ, ସ୍ୱର ତାଳ ଲୟ ଏଇ ତିନିଟା ପରେ ଫିଲିଙ୍ଗସ୍ ଆସିବ। ବୁଝିଯାଅ ଏଇ କଥାଟା।
ଆଜ୍ଞା।
ସେ ଭାଇ ଧ୍ୟାନ ଦିଅ, ଆଗକୁ ଯଦି ଯାଉଛ ତମେ ଭାଇ ଦୟାକରି ଭଲକରି ନିଜକୁ ନିରୀକ୍ଷଣ କର, ନିଜକୁ ପ୍ରଶ୍ନ ପଚାର, ନିଜେ ଶାନ୍ତ ହେଇକି ବସ, ଥଣ୍ଡା ହେଇକି ବସ, କାହାକୁ ଏଲାଉ କରନି। ଗୋଟେ ରୁମ୍ରେ ଚୁପଚାପ ହେଇକି ବସି ଖାଲି ଭାବନା ଚିନ୍ତା କର, ତୁମକୁ ସୋଲେସ୍ ମିଳିବ, ତୁମେ ଶାନ୍ତି ପାଇବ ଏବଂ ତାପରେ ସଙ୍ଗୀତ ଭିତରକୁ ଯାଅ। That will be better for you. ଠିକ୍ ଅଛି।
Thank you.
ମୁଁ ବି ତୁମକୁ ଶୁଣିଛି ସୋସିଆଲ ମିଡ଼ିଆରେ ଆଣ୍ଡ ନିହାତି ବହୁତ ଭଲ ସିଙ୍ଗରଟିଏ ତମେ। ଆଜି ମୁଁ ତ ଜାଣିନି କ'ଣ ପ୍ରୋବ୍ଲେମ୍ ହେଲା କ'ଣ ନାହିଁ ତୁମର, ବଟ୍ ୟେସ୍, ତମେ ଟିକେ ଟିକେ କହିବିନି, ଆକ୍ଚୁଆଲି ବହୁତ ଜାଗାରେ ପୁରା ସ୍ୱରରୁ ଆଉଟ୍ ହେଇଯାଇଥିଲ। ଯେମିତି ସାର୍ କହିଲେ, ସେଇ ସ୍କେଲ୍ରେ ତମେ ନଥିଲ। ଶ୍ରୁତି ଏପଟ ସେପଟ ହେବା is different, but completely scale out ହେଇଯିବା is different, right? ଆଗକୁ ଯେତେବେଳେ ବି ଗାଇବ ଟିକେ ଧ୍ୟାନ ଦେବ, ହଁ, ଭଲରେ ସ୍ୱରକୁ କାନରେ ନେଇକି ମୁଣ୍ଡରେ ପୁରେଇବ, ତାପରେ ସ୍ୱରରେ ଆଣିବ। ଓକେ, God bless you, thank you.
ଆଜ୍ଞା, ଠିକ୍। Thank you, thank you.
ଯାହା ସମସ୍ତେ କହିଲେ ସେଇଟା ମନରେ ରଖ, କିନ୍ତୁ ଏବେଠୁ ବିଲକୁଲ ବି ନିରାଶ ହୁଅନି, କାହିଁକିନା ରେଜଲ୍ଟ ବାହାରିନି। ସୋ ଦେଖିବା କ'ଣ ସ୍କୋର ମିଳୁଛି ବା ରେଜଲ୍ଟ କ'ଣ ହେଉଛି। ବର୍ତ୍ତମାନ ପାଇଁ ଅଲ୍ the best.
Thank you.
ସମୟ ହେଇଛି ବର୍ତ୍ତମାନ ଏଇ ତୃତୀୟ ଷ୍ଟୁଡିଓ ରାଉଣ୍ଡରେ ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ କେଉଁ ପରଫର୍ମାନ୍ସ ନେଇ ଆସୁଛନ୍ତି ଆମ ସମସ୍ତଙ୍କ ପାଇଁ, ଆଉ ସେ ହେଉଛନ୍ତି ସୌଭେନ୍ଦ୍ରୀ।
କୁଳୁ କୁଳୁ ଯାଏ ବହି ଚଗଲି ନଈ, ଝିଲିମିଲି ନଈ ପାଣି ପଡ଼େ କାହାର ଛାଇ।
दिल की दुख दुखी, हाय राम हाय राम बड़े दिल की दुख दुखी, हाय राम हाय राम बड़े दिल की दुख दुखी, हाय राम हाय राम बड़े दिल की दुख दुखी।
ଦାଦା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଫାର୍ଷ୍ଟ।
ତମ ଲାଷ୍ଟ ଟାଇମ୍ ଟୁ ୱାଜ୍ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଥିଲା। ଏ ପରଫର୍ମାନ୍ସରେ ଏତେ ବଢ଼ିଆ ସୁନ୍ଦର ଗୀତଟେ ପାଇଛ, ବଢ଼ିଆ ଚଲତି ଗୀତଟେ ବି ପାଇଛ, କିନ୍ତୁ କ'ଣ ହେଉଛି ଜାଣିଛ, ତମର କଥା ଜମା ବୁଝି ହେଉନି, ପରିଷ୍କାର ହେଉନି। ମାନେ ଗାଉଛ କ'ଣ, ଏଇଟା ତ ଆମର ଗୋଟେ ଷ୍ଟେଜ୍ ନୁହଁ ଯେ ଗୋଟେ ଆମେ ଯାଇଛୁ ଗୋଟେ ଷ୍ଟେଜ୍ରେ ଗାଇବା ପାଇଁ। ଏଠି ତମର ଦକ୍ଷତା, ତମ କଣ୍ଠରେ କେତେ ଦୂର ତମେ ତାକୁ ଠିକ୍ ଭାବରେ ମାଜିଛ, ଠିକ୍ କଥା କରିଛ, ଏଇଗୁଡ଼ିକ ଜାଣିବା ପାଇଁ, ଦେଖିବା ପାଇଁ ଏଇ ଶୋର କଥା। ଏଇ କଥା ଆମେ ସବୁବେଳେ ତୁମକୁ କହି ଆସୁଛୁ, ଗତ ଥରରୁ ବି କହୁଛୁ ଯେ ସ୍ୱରର ଧ୍ୟାନ ଦିଅ, ସ୍ୱର ଧ୍ୟାନ ଦିଅ, କଥାକୁ ପରିଷ୍କାର କର, ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ ଛାଡ଼ ଠିକ୍ ଭାବରେ, ଯେଉଁଟା ଧରୁଛ ଧରିଲା ବେଳକୁ ସୁରଟାକୁ ଧର। ସବୁବେଳେ ସେଦିନ କହିଲି ସ୍କେଲ୍ ଯଦି ଟନିକ୍ ହେଉଛି, ଟନିକ୍ରେ ମେଡ଼ିଏଣ୍ଟ ଅଛି, ସବୁ ସା ମା ପା ଧର, ତମେ ୟାର ଭିତରେ ରହିବ ନା, ତମେ ଅଲଗା ଆଡ଼େ ପଳାଉଛ କୁଆଡ଼େ? ମୁଁ ଚାହୁଁଛି ଯେ ତମେ ଦୟାକରି ଧ୍ୟାନ ଦିଅ, ଠିକ୍ ଅଛି? ତ ଟିକେ ଭାଇ ସଜାଗ ହୁଅ। Thank you very much.
Thank you.
ବହୁତ ମିଠା ଗଳାଟିଏ ପାଇଛ।
Thank you.
ଭାରି ସାର୍ପ ଗଳାଟିଏ ତମର। ତମେ ଯଦି ତାକୁ ବଢ଼ିଆ ସେ ମାଜିବ ନା, ପୁରା ଟାଇଁ ଟାଇଁ ସୁର ଲାଗିବ, ବଢ଼ିଆ ଲାଗିବ ଶୁଣିବା ପାଇଁ। ଓକେ, ଆଣ୍ଡ ୟେସ୍, ୱାର୍ଡ଼ସ୍ ଟିକେ ମଫଲ୍ଡ ହେଇଯାଉଛି, ଜଣାପଡ଼ୁନି କ'ଣ ଗାଉଛ କ'ଣ ନାହିଁ ଗୋଟେ ଗୋଟେ ଜାଗାରେ, ଆଣ୍ଡ ଗୋଟେ ଗୋଟେ ଜାଗାରେ ପୁରା ବଢ଼ିଆ ସେ ଶୁଭୁଛି। ତ ଏତେ ସୁନ୍ଦର ଗଳାଟି ଯେହେତୁ ପାଇଛ, ଲୋଭ ଲାଗୁଛି ମୋତେ ବି ଶୁଣିକି। ତ ନିହାତି ଚାହିଁବି କି ତମେ ବହୁତ ସାରା ପ୍ରାକ୍ଟିସ୍ କର ଆଉ ବହୁତ ଭଲ ଗାଅ।
Thank you ma'am.
Soumendri, ତମକୁ ପ୍ରି ଅଡ଼ିସନ୍ ଆମେ ଆଣିଛୁ, ତାପରେ audition, mega audition, studio round 1, 2 ପରେ 3ରେ ପହଞ୍ଚିଲେଣି ଆସିକି। ତେଣୁ ତମେ ଯଦି ଖରାପ ଗାଇବ ନା, ଦର୍ଶକ ବି ଆମକୁ କହିଦେବେ, କାରଣ ଏଇମାନେ ତ ସାର୍ ବାଛିକି ଆଣିଥିଲେ ନା। ତେଣୁ ଆଶା କରିବି ତମେ ନିଜକୁ ଆଉ ଟିକେ ସଜାଡ଼ି ନିଅ, ସୁଧାରି ନିଅ, ସଙ୍ଗୀତରେ ରୁହ, ସଙ୍ଗୀତରେ ହଜ, ସଙ୍ଗୀତରେ ଭିଜ, ଭବିଷ୍ୟତ ତମର ଉଜ୍ଜଳମୟ ହେବ। ଧନ୍ୟବାଦ।
Thank you sir. Thank you sir.
ବହୁତ ସୁନ୍ଦର ଗୀତଟେ ତମକୁ ମିଳିଥିଲା ଆଜି, ଆଣ୍ଡ ତମ ଭଏସ୍ଟା ବି ପୁରା ମ୍ୟାଚ୍ ଖାଉଥିଲା, ଏକଦମ ବନିଥିଲା। ଏମିତି ନାହିଁ କି ହଁ ତମ ଭଏସ୍ ଟିମ୍ବରକୁ ଅଲଗା ନେଇକି ଗୀତଟା ମାନେ ଭଲ ଲାଗିନଥାନ୍ତା। ବହୁତ ସୁନ୍ଦର, ବଟ୍ ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ ତମକୁ, ସେତେ ତମେ ଆଜି ଦେଇପାରିନ performance. And I am sure ତମେ ବି ଜାଣିପାରୁଛ, ତମେ ଆଜ୍ ଏ ଲିସନର୍ ଶୁଣିବ କି ତମେ କେମିତି ତମ ଶବ୍ଦ ଗୁଡ଼ା ତମେ ବୁଝିପାରୁଛ କି ନାହିଁ। ତ ସେଇ ଯେଉଁ ବହୁତ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ପ୍ରନାଉନ୍ସିଏସନ୍, ଆମେ ସବୁ ଗୀତରେ ସମସ୍ତଙ୍କୁ ସେଇଆ ହିଁ କହୁଛୁ, ଆଣ୍ଡ ସେଇଟା ହିଁ ଚାର ଚାନ୍ଦ ଲଗେଇ ଦିଏ ଗୋଟେ ଗୀତଟାକୁ। ତ ସେଇ ଟିପ୍ସ ବାସ୍ ତମକୁ, same tips, all the best.
Thank you ma'am.
ତମକୁ ମୁଁ କହିବି ପ୍ରପରଲି ଭଏସ୍ କଲଚର ଟିକେ ଦେଖ, ଆଉ ଉଚ୍ଚାରଣ ଶୁଦ୍ଧି ସେଇଟା ହେଇଗଲେ ତମର ଗାୟିକି ନା ତମ ଗାୟିକୁ କେହି ବିଟ୍ କରିପାରିବ, ମୁଁ ଚ୍ୟାଲେଞ୍ଜ କରୁଛି। କାହିଁକି ତମେ ଏତେ ବଢ଼ିଆ ସୁରିଲା ଗାୟିକା, ବହୁତ ସୁନ୍ଦର ଗାଅ ତମେ, ଆଉ ତମ ଆଜି ବି ଗୀତରେ ତମେ କିଛି ଖରାପ ଗାଇନ, ମୁଁ କହିବି କୌଣସି ଜିନିଷ ଖରାପ ଗାଇନ, କିନ୍ତୁ ତମ କଥା ବୁଝି ହେଉନଥିଲା, ଯେଉଁଟା ବିକାଶ ସାର୍ କହିଲେ। ଅନେଷ୍ଟଲି ମୁଁ ବି କହୁଛି, ଏସବୁ ଛୋଟ ଛୋଟ ଜିନିଷ ମୁଁ ବି ଶିଖୁଛି ତମମାନଙ୍କଠୁ, କିନ୍ତୁ ଯେତିକି ଜିନିଷ ଜାଣିଛି ମୁଁ ଗାଇଡ଼ କରିପାରିବି ଗୋଟେ ମୋର ସାନ ଭଉଣୀ ହିସାବରେ ତମକୁ। ଆଉ ତମେ ବହୁତ ଭଲ ସିଙ୍ଗର ହବ। God bless you.
Thank you, thank you sir.
ଯେଉଁ ଟିପ୍ସ ମିଳିଛି ବାସ୍ ତାକୁ ଟିକେ ଧ୍ୟାନ ରଖିବ।
ଆଜ୍ଞା।
All the best.
ତୁ ଦିନରେ ଖରା, ତୁ ରାତିରେ ତାରା, ତତେ ଦେଖି ହଉଛି ହଉଛି ହଉଛି, ଦେଖି ହଉଛି, ତତେ ଦେଖି ହଉଛି, ହେଲେ ଦଉନୁ ଧରା, ହାଏ ଦଉନୁ ଧରା, ଲୋଟଣି ପାରା, ହାଏ ଦଉନୁ ଧରା।
ଦର୍ଶକ ବନ୍ଧୁ, ପିଲାମାନଙ୍କ ଗ୍ରାଫ ଆପଣ ଦେଖୁଥିବେ କେତେବେଳେ ଅପ୍ କେତେବେଳେ ଡାଉନ୍, କିନ୍ତୁ ବର୍ତ୍ତମାନ ଶୋର ସମୟର ଗ୍ରାଫ ଟିକେ ଡାଉନକୁ ଆସିଛି, କାହିଁକିନା ଆପଣଙ୍କଠାରୁ ବିଦାୟ ନେବାର ସମୟ ଆସିଛି। ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ମୁଁ କେବେ ଆପଣଙ୍କ ସାଥ ଛାଡ଼ିଥିଲି? ବାସ୍ କିଛି ସମୟ ପାଇଁ ବିଦାୟ ନେବି। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ଫେଭରେଟ୍ ଶୋ ଓଡ଼ିଶାର ନୂଆ ସ୍ୱର season 4, co powered by Dazzler Cosmetics, radio partner 91.9,
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
music partner Siddharth Music. Siddharth ମ୍ୟୁଜିକ୍ର ସବୁ ଫ୍ରେଶ୍ ଏବଂ ନୂଆ ଗୀତ ଶୁଣିବା ପାଇଁ ଭିଜିଟ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।